ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ମାଟ୍ରିକ ଛାତ୍ରୀଛାତ୍ରଙ୍କ ପାଇଁ ଆସିଲା ପରୀକ୍ଷା ସୂଚୀ। ଦୁଇଟି ସିଟିଂରେ ହେବ ପରୀକ୍ଷା। ସବୁ ବିଷୟରେ ପରୀକ୍ଷା 80 ମାର୍କରେ ହେବ। ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ଦିଆଯିବ ସମୟ। ଆସନ୍ତା 29ରୁ ମେ 7 ଯାଏଁ ହେବ ପରୀକ୍ଷା। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାରେ ତ୍ରୁଟିକୁ ନେଇ ସ୍କୁଲ ଆଗରେ ଅଭିଭାବକଙ୍କ ବିକ୍ଷୋଭ। ତୁରନ୍ତ ତ୍ରୁଟି ସୁଧାରି ମାର୍କିଂ ପାଇଁ ଦାବି। ସିବିଏସ୍ଇ ଆଞ୍ଚଳିକ ମୁଖ୍ୟଙ୍କୁ ଭେଟି ଦେଲେ ଦାବିପତ୍ର। ଓଡ଼ିଆ ଉତ୍ତରପତ୍ରରେ 17ଟି ଭୁଲ ଉତ୍ତରକୁ ଠିକ୍ ଦର୍ଶାଇଛି ସିବିଏସ୍ଇ। ମୂଲ୍ୟାୟନ ତ୍ରୁଟିର ଯାଞ୍ଚ କରିବ କମିଟି। ନାଇଜର କ୍ୟାମ୍ପସରେ ଛାତରୁ ପଡ଼ି ଛାତ୍ରୀଙ୍କ ମୃତ୍ୟୁ। ଫିଜିକ୍ସ ବିଭାଗ ପିଏଚଡି ଛାତ୍ରୀ ଜଣକ ଆତ୍ମହତ୍ୟା ସନ୍ଦେହ। ଡାଏରୀ ଜବତ କରି ତଦନ୍ତ କରୁଛି ପୋଲିସ। ପୋଲିସର ଜୁଲମ ସହି ନପାରି ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ। ପଞ୍ଚାୟତ ଭୋଟରୁ ବାପା ମାଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ମୃତଦେହ ରଖି ରାସ୍ତା ଅବରୋଧ। ସଂସଦରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ। ଜମ୍ମୁ କାଶ୍ମୀର ପାଇଁ ବଜେଟ୍ ଆଣିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦରଦାମ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମାଟ୍ରିକ ପରୀକ୍ଷାର ସମୟସୀମା ଓ କେତେ ମାର୍କରେ ପରୀକ୍ଷା ହେବ ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 29ରୁ ମେ 7 ଯାଏଁ ପରୀକ୍ଷା ହେବ। ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ହେବ। ଆଉ ଏହି ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ସବୁ ଛାତ୍ରୀଛାତ୍ରଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଥର ଦୁଇଟି ସିଟିଂରେ ପରୀକ୍ଷା ହେବ। ତେବେ ମାଟ୍ରିକ ଛାତ୍ରୀଛାତ୍ର କେବଳ ପ୍ରଥମ ସିଟିଂରେ ହିଁ ପରୀକ୍ଷା ଦେବେ। ସେହିଭଳି ମଧ୍ୟମା ଓ ଓପନ ସ୍କୁଲର ଛାତ୍ରୀଛାତ୍ରଙ୍କର କିଛି ପ୍ରାକ୍ଟିକାଲ ପରୀକ୍ଷା ଦ୍ୱିତୀୟ ସିଟିଂରେ ହେବ। ପ୍ରଥମ ସିଟିଂରେ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂରେ ପରୀକ୍ଷା ସକାଳ 11ଟାରୁ ଆରମ୍ଭ ହେବ। ଭୋକେସନାଲ ଟ୍ରେଡ୍ସ ଓ ଟିଏଲବିକୁ ଛାଡ଼ିଦେଲେ ଅନ୍ୟ ସବୁ ବିଷୟରେ ପରୀକ୍ଷା 80 ମାର୍କରେ ହେବ। ସବୁ ବିଷୟରେ ପରୀକ୍ଷା ପାଇଁ 2 ଘଣ୍ଟା ସମୟ ମିଳିବ, କିନ୍ତୁ ଗଣିତ ପାଇଁ ଅଧିକ 15 ମିନିଟ୍ ମିଳିବ। ଚାରିଟି ସେଟ୍ର ପ୍ରଶ୍ନପତ୍ରରେ ହେବ ପରୀକ୍ଷା। 80 ନମ୍ବରରୁ 50 ନମ୍ବର ସଂକ୍ଷିପ୍ତ ଓ 30 ନମ୍ବର ଦୀର୍ଘ ଉତ୍ତରମୂଳକ ହେବ। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଓଏମ୍ଆର୍ ସିଟ୍ରେ ଦେବେ ଛାତ୍ରୀଛାତ୍ର। ସେହିଭଳି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ପ୍ରଶ୍ନପତ୍ର ସହ ଥିବା ବୁକଲେଟ୍ରେ ଦେବେ ଛାତ୍ରୀଛାତ୍ର। ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଘଟଣା। ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାରେ ତ୍ରୁଟିକୁ ନେଇ ଅଭିଭାବକ ସଂଘ ପକ୍ଷରୁ ୟୁନିଟ୍ 8 ସ୍କୁଲ ଆଗରେ ବିକ୍ଷୋଭ କରାଯାଇଛି। ତୁରନ୍ତ ତ୍ରୁଟି ସୁଧାରି ମାର୍କିଂ କରିବା ପାଇଁ ଦାବି କରିଛି ଅଭିଭାବକ ସଂଘ। ସିବିଏସ୍ଇ ଆଞ୍ଚଳିକ ମୁଖ୍ୟଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି ଅଭିଭାବକ ସଂଘ। ଘଟଣାର ତଦନ୍ତ ପାଇଁ ସିବିଏସ୍ଇ ପକ୍ଷରୁ ବିଶେଷଜ୍ଞ କମିଟି ମଧ୍ୟ ଗଠନ ହୋଇଛି। ଓଡ଼ିଆ ପରୀକ୍ଷାରେ ପ୍ରଶ୍ନ ଓ ଉତ୍ତରର ସାମଞ୍ଜସ୍ୟ ନଥିବା ଅଭିଯୋଗ ଥିଲା। 24 ଘଣ୍ଟାରେ ପଦକ୍ଷେପ ପାଇଁ ବିଶେଷଜ୍ଞ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଆ ଉତ୍ତରପତ୍ରରେ 17ଟି ଭୁଲ ଉତ୍ତରକୁ ଠିକ୍ ଦର୍ଶାଇଛି ସିବିଏସ୍ଇ। ମୂଲ୍ୟାୟନ ତ୍ରୁଟିରେ ଯାଞ୍ଚ କରିବ କମିଟି। ନାଇଜରରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। କ୍ୟାମ୍ପସ ଛାତରୁ ଡେଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଛତିଶଗଡ଼ର ପୂଜା ଜେଠୱାନୀ ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୂଜା ଫିଜିକ୍ସ ବିଭାଗର ପିଏଚଡି ପଞ୍ଚମ ବର୍ଷର ଛାତ୍ରୀ ଥିଲେ। ଛାତ୍ରୀଙ୍କ ନିକଟରୁ ଏକ ଡାଏରୀ ଜବତ କରିଛି ପୋଲିସ। ପୂଜାଙ୍କ ପରିବାର ଲୋକଙ୍କୁ ଅବଗତ କରିବା ସହ ଜଟଣୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଛାତ୍ରୀ ଜଣକ କାହିଁକି ଏମିତି ପଦକ୍ଷେପ ନେଲେ ତାହାକୁ ନେଇ ପ୍ରଶ୍ନ ଉଠିଛି। ବାରମ୍ବାର ପୋଲିସ ଗିରଫ ଧମକ ଭୟରେ ବେକରେ ଦଉଡ଼ି ଲଗାଇ ଝୁଲି ପଡ଼ିଲେ ନାବାଳିକା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତ ହାବେଳି ଗାଁରୁ। ପୋଲିସର ଗିରଫ ଧମକ ଯୋଗୁଁ ଆତ୍ମହତ୍ୟା କରିଥିବା ନେଇ ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ମୃତଦେହ ରଖି ନ୍ୟାୟ ଦାବିରେ ସ୍ଥାନୀୟ ଲୋକେ ବାଲିଭଉଁରୀ ଶିଖରଘାଟ ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବକ ପଞ୍ଚାୟତ ନିର୍ବାଚନ ପୂର୍ବ ରାତିରେ ପୋଲିସ ଗ୍ରାମବାସୀ ଖଣ୍ଡଯୁଦ୍ଧ ହୋଇଥିଲା। ଏହା ପରଠାରୁ ଗିରଫଦାରୀ ଭୟରେ ନାବାଳିକାର ବାପା ମା ଘର ଛାଡ଼ି ଆତ୍ମଗୋପନ କରିଥିଲେ। ନିର୍ବାଚନ ଗଣ୍ଡଗୋଳକୁ ନେଇ ଉକ୍ତ ବାପା ମାଙ୍କ ନାଁରେ ପୋଲିସ ମାମଲା କରିଥିଲା। ଏହି ମାମଲାରେ ପୋଲିସ ନାବାଳିକାର ବାପା ମାଙ୍କୁ ଖୋଜୁଥିଲା। ଏହି ବାହାନାରେ ବାରମ୍ବାର ଘରକୁ ଆସି ପୋଲିସ ନାବାଳିକାଙ୍କୁ ଭୟ ଦେଖାଇବା ସହ ନିର୍ଯାତନା ଦେଉଥିଲା। ଗତକାଲି ରାତିରେ ମଧ୍ୟ ପୋଲିସ ଘରକୁ ଆସିଥିଲା। ରାତି ଅଧରେ ପୋଲିସ ଘରକୁ ଆସି କବାଟ ବାଡ଼େଇଥିଲା। ସକାଳେ ଆସି ତୁମକୁ ଉଠାଇ ନେବୁ ବୋଲି କହିଥିଲା ପୋଲିସ। ପୋଲିସର ଏଭଳି ଜୁଲମ ସହି ନପାରି ଡରିଯାଇ ନାବାଳିକା ଜଣକ ଗତ ରାତିରେ ହିଁ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ 12ରୁ 14 ବର୍ଷ ପିଲାଙ୍କୁ ବି ଦିଆଯିବ କରୋନା ଟିକା। ସାରା ଦେଶରେ ଆସନ୍ତା ମାର୍ଚ୍ଚ 16ରୁ ଆରମ୍ଭ ହେବ ଏହି ଟିକାକରଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି କହିଛନ୍ତି, ଆସନ୍ତା 16 ତାରିଖରୁ 12ରୁ 14 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯିବ। କାରଣ ପିଲା ସୁରକ୍ଷିତ ତ ଦେଶ ସୁରକ୍ଷିତ। କେବଳ 12ରୁ 14 ବର୍ଷ ପିଲା ନୁହେଁ, ବରଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ। କରୋନା ବିପକ୍ଷ ମୁକାବିଲାରେ ଟିକାକରଣ ସବୁଠୁ ବଡ଼ ଅସ୍ତ୍ର, ତେଣୁ ସମସ୍ତେ ଟିକା ନିଅନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାରେ ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ସତ୍ୟାଗ୍ରହ କରିଛି ଭାଜପା। ସବୁ ସହରାଞ୍ଚଳଠୁ ଆରମ୍ଭ କରି ବ୍ଲକ, ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ହାତରେ ଦଳୀୟ ପତାକା, ପୋଷ୍ଟର ଓ ମୁହଁରେ କଳା ପଟ୍ଟି ବାନ୍ଧି ଭାଜପା ପ୍ରତିବାଦ କରୁଛି। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତାଙ୍କୁ କାହିଁକି ଏଯାଏଁ ଦଳରୁ ନିଲମ୍ବନ କରାଯାଇନି ବୋଲି ଭାଜପା ପ୍ରଶ୍ନ ଉଠାଇଛି। ପ୍ରଶାନ୍ତଙ୍କ ଯୋଗୁଁ ପୁରା ଭାରତରେ ଓଡ଼ିଶାର ଛବି ମଳିନ ହୋଇଛି। ଆଗରୁ ମଧ୍ୟ ଜଗଦେବଙ୍କ ନାଁରେ ବହୁ ସଙ୍ଗୀନ ଅଭିଯୋଗ ରହିଛି। ତା ସତ୍ତ୍ୱେ ବିଧାୟକଙ୍କୁ ଦଳରୁ କାହିଁକି ବହିଷ୍କାର କରାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। କେବଳ ନାମକୁ ମାତ୍ର ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିବା ଭାଜପା କହିଛି। ସେପଟେ ଏହି ଘଟଣାକୁ ନେଇ ରାଜନୀତି କରାଯାଉଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ସଂସଦରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆଜି ପ୍ରଥମ ଦିନରେ ମୋଦି ମୋଦି ନାରାରେ କମ୍ପିଥିଲା ସଂସଦ ଭବନ। 4 ରାଜ୍ୟରେ ବିଧାନସଭା ନିର୍ବାଚନ ଜିତିବା ପରେ ଦଳଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ମୋଦିଙ୍କୁ ଶ୍ରେୟ ଦିଆଯାଇଛି। ଏହି ଅଧିବେଶନରେ ଜମ୍ମୁ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଲୋକସଭା ଓ ରାଜ୍ୟସଭା ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦରେ ବିଜନେସ୍ ଆଡଭାଇଜରୀ କମିଟିର ବୈଠକର ଅଧ୍ୟକ୍ଷତା କରିଛନ୍ତି। ସେହିପରି ବୈଦେଶିକ ମନ୍ତ୍ରୀ ଡାକ୍ତର ଏସ୍ ଜୟଶଙ୍କର ଆସନ୍ତାକାଲି ଲୋକସଭା ଓ ରାଜ୍ୟସଭାର ୟୁକ୍ରେନ୍ ପ୍ରସଙ୍ଗ ଉପରେ ବିବୃତ୍ତି ଦେବେ। ଏଥର ସଂସଦରେ ଦୁଇ ଗୃହରେ ମୋଟ 19ଟି ବୈଠକ ହେବ। ସାଧାରଣ ବଜେଟ୍ ଓ ଆର୍ଥିକ ବିଲ୍ ପାରିତ କରିବା କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ପ୍ରାଥମିକତା ହେବ। ସେପଟେ ମହଙ୍ଗା, ବେକାରୀ, ଇପିଏଫ୍ରେ ସୁଧହାର ହ୍ରାସ ଏବଂ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଆଦି ଅନେକ ପ୍ରସଙ୍ଗକୁ ନେଇ ବିରୋଧୀ ମୋଦି ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।